ମେଣ୍ଟକୁ ନେଇ ସସ୍ପେନ୍ସ ଜାରି ରହିଛି। ଦିଲ୍ଲୀରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଘନ ଘନ ବୈଠକ କରୁଛନ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରାଜ୍ୟ ନେତାମାନେ ଭେଟିବାର ସମ୍ଭାବନା ଅଛି। କୁହାଯାଉଛି କି ଗୃହମନ୍ତ୍ରୀ ଅମିତ ଶାହା ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏପଟେ ବିଜେଡି କିନ୍ତୁ ସମ୍ପୂର୍ଣ୍ଣ ନୀରବ ଅଛି। ଏକଥା ବି କୁହାଯାଉଛି, ବିଜେଡି ନିଜର ସର୍ଚ୍ଚ ଜାରି ରଖିସାରିଛି ଏବଂ ନିଜର ସର୍ତ୍ତ ବି ରଖିସାରିଛି ଏବଂ ବିଜେପି କୋର୍ଟରେ ଏବେ ବଲ୍ ରହିଛି। ମୁଖ୍ୟତଃ ବିଧାନସଭା ଆସନକୁ ନେଇ ଆସନ ବୁଝାମଣା ଉପରେ କଥା ଅଟକି ଯାଇଛି। ଲୋକସଭା ଆସନରେ 13ରୁ 14ଟି ସିଟ୍ ଛାଡ଼ିବା ପାଇଁ ବିଜେଡି ରାଜି ହୋଇଥିବା କୁହାଯାଉଛି, କିନ୍ତୁ ବିଧାନସଭା କ୍ଷେତ୍ରରେ 45ରୁ ଅଧିକ ଆସନ ଛାଡ଼ିବା ପାଇଁ ବିଜେଡି ରାଜି ହେଉନଥିବା ଜଣାପଡ଼ିଛି। ଏସବୁ ଭିତରେ ଗୃହମନ୍ତ୍ରୀ ଅମିତ ଶାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଆଉ ଯେକୌଣସି ସମୟରେ ଏହି ନିଷ୍ପତ୍ତି ନେଇ ବଡ଼ ଘୋଷଣା ସାମ୍ନାକୁ ଆସିପାରେ। ଯେତେବେଳେ ବିଜେଡି ବିଜେପି ମେଣ୍ଟକୁ ନେଇ ସସ୍ପେନ୍ସ ଲାଗି ରହିଛି ଏବଂ ଦିଲ୍ଲୀରେ ବିଜେପିର ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ସାଂସଦ ଅଛନ୍ତି, ପ୍ରଭାରୀ ଅଛନ୍ତି, ସହପ୍ରଭାରୀ ଅଛନ୍ତି, ସଂଗଠନ ମନ୍ତ୍ରୀ ମଧ୍ୟ ଅଛନ୍ତି। ବୈଠକ ପରେ କିଛି ନିର୍ଯାସ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ସେପଟେ ମେଣ୍ଟ ନେଇ ବିଜେପି ବିଧାୟକ ପ୍ରକାଶ ସୋରେନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଶୀର୍ଷ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଦିଲ୍ଲୀ ନେତୃତ୍ୱଙ୍କ ଉପରେ ସବୁକିଛି ନିର୍ଭର କରେ ଏବଂ ଘରର ମୁରବୀ ବାପା ପରିବାରର ଭଲ ପାଇଁ ଚିନ୍ତା କରିବେ, ଯାହା ନିଷ୍ପତ୍ତି ନେବେ ପରିବାରର ଭଲ ପାଇଁ ହିଁ ନେବେ। ଦଳ ସିଦ୍ଧାନ୍ତ ନେଉଛି ଏବଂ ଦଳ ସିଦ୍ଧାନ୍ତ ହିଁ ଶିରୋଧାର୍ଯ୍ୟ ବୋଲି ସିଧାସଳଖ କହିଛନ୍ତି ପ୍ରକାଶ ସୋରେନ। ଏବେ ଶୀର୍ଷ ନେତୃତ୍ୱଙ୍କର କଣ ମନ୍ତବ୍ୟ ରହୁଛି, କଣ ନିଷ୍ପତ୍ତି ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ଅଛି।
କୋଉଠି ଅଟକିଛି ମେଣ୍ଟ?
ସେଟା ତ ଆମର ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି, ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି। ମେଣ୍ଟ କଥା ତ ଆପଣ ଯେଉଁ ଜାଗାରେ ଅଛନ୍ତି, ମୁଁ ମଧ୍ୟ ସେ ଜାଗାରେ ଅଛି। ହଁ, ଆଉ କ'ଣ ହେଉଛି ନ ହେଉଛି ତା ସେ ଯେଉଁମାନେ ଦିଲ୍ଲୀ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ।
ଆସନ ବୁଝାମଣାକୁ ନେଇକି ମେଣ୍ଟ କଥା ଅଟକିଛି?
ତା ସେ କଥା ତ ଆମେ କହିପାରିବାନି। ଏଠି କେଉଁ ଜିନିଷ ରହିଛି ଆଉ ବିଭିନ୍ନ ଆସନ ବୁଝାମଣା ନା ଏ ଯେଉଁ ଆପଣଙ୍କର
କ୍ଷମତା ବୁଝାମଣା ରହିଛି, ପାୱାର ସେୟାରିଂ ନେଇକି।
ନା, ପାୱାର ସେୟାରିଂ ଫାୱାର ସେୟାରିଂ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ନିର୍ବାଚନ ଅବ୍ୟବହିତ ପୂର୍ବରୁ କ'ଣ ହୁଏ କି, ଆପଣଙ୍କର ମ୍ୟାନିଫେଷ୍ଟୋ ମଧ୍ୟ ତିଆରି କରାଯାଏ ଏବଂ କ'ଣ କ'ଣ ମ୍ୟାନିଫେଷ୍ଟୋ ରହିବ ନ ରହିବ, ଓଡ଼ିଶା ପାଇଁ କ'ଣ ରହିବ ନ ରହିବ, ଏସବୁ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହିଛି। ଆଉ ତେଣୁ ଶୀର୍ଷ ନେତୃତ୍ୱ ସବୁ ତ ଓଡ଼ିଶା ଯେଉଁମାନେ ନେତୃମଣ୍ଡଳୀ ସମସ୍ତେ ତ ଦିଲ୍ଲୀରେ ଡ୍ରାଫ୍ଟ ପକାଇଛନ୍ତି, ସେମାନଙ୍କୁ ଡାକରା ହେଇଥିଲା। ଆଉ କାହିଁକି କ'ଣ ଦଳ ସିଦ୍ଧାନ୍ତ ନେଉଛି, ସେ ଦଳ ସିଦ୍ଧାନ୍ତ ନେଇ ଶିରୋଧାର୍ଯ୍ୟ। ଆଉ ସବୁ ଶୀର୍ଷ ନେତୃତ୍ୱ ଉପରେ, ଆଉ ସେମାନେ ଯାହା ସିଦ୍ଧାନ୍ତ ନେବେ। ଆଉ
ରାଜ୍ୟ ନେତୃତ୍ୱ ନା ରାଜ୍ୟର ଶୀର୍ଷ ନେତୃତ୍ୱ?
ନା, ପୁରା ଡାଇରେକ୍ଟ ସିଧାସଳଖ କଥା ଜିନିଷ ହେଉଛି ଏବେ ଡାଇରେକ୍ଟ ଦିଲ୍ଲୀ ନେତୃତ୍ୱ, କାହିଁକିନା ସେମାନଙ୍କୁ ସରକାର ଚଳେଇବାର ଅଛି, ସେମାନଙ୍କୁ ପାର୍ଟି ଚଳେଇବାର ଅଛି। ଆଉ ତେଣୁ ସେଦିନ ବି ମଧ୍ୟ ମୋତେ ଆପଣମାନେ ପଚାରିଥିଲେ ଯେଉଁ ଇଏରେ ପାର୍ଟି ଅଫିସରେ, ସେଟା ଗୋଟେ କଥା ମୁଁ କହୁଥିଲି, ଘର ମୁରବୀ ହେଉଛନ୍ତି ବାପା ଏବଂ ପରିବାର ଭଲ ପାଇଁ ହିଁ ବାପା ଚିନ୍ତା କରିବେ, ଆଉ ଯାହା ସିଦ୍ଧାନ୍ତ ନେବ, ଯାହା ନିଷ୍ପତ୍ତି ହେବ, ସେ ଭଲ ପାଇଁ ହିଁ କରିବେ।
ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ସିଧାସଳଖ ବିଧାୟକଙ୍କ କଥାରୁ ତ ସ୍ପଷ୍ଟ ହୋଇଯାଉଛି କି କେନ୍ଦ୍ରୀୟ ନେତୃତ୍ୱ ମାନେ ଘରର ମୁରବୀ ଯାହା ନିଷ୍ପତ୍ତି ନେବେ ତା ଉପରେ ସମସ୍ତେ ନିର୍ଭର କରୁଛନ୍ତି, କିନ୍ତୁ କିଛି ବି ସୋର୍ସରୁ ସୂତ୍ରରୁ ଖବର ସାମ୍ନାକୁ ଆସୁଛି କି ଏ ନିଷ୍ପତ୍ତି ଆଜି ସୁଦ୍ଧା ହିଁ ଘରର ମୁରବୀ ଦେବେ ତ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା ଆପଣ କହୁଛନ୍ତି ଯେ ସୋର୍ସ ବା କ'ଣ ଖବର ରହୁଛି ଯେ ଆଜି ନିଷ୍ପତ୍ତି ହେବ କି ନାହିଁ, ରାଜନୀତିରେ ସବୁବେଳେ ସମୀକରଣ ଏବଂ ବୟାନର ଯଦି ଡିକୋଡିଫିକେସନ କରାଯାଏ, ନିଶ୍ଚିତ ଭାବରେ ଆମେ ସେ ଦିଗକୁ ଇଙ୍ଗିତ କରିପାରିବା। ମୁଁ ପୁରା ଘଟଣାକ୍ରମର ଆଜିର ପ୍ଲଟ୍ ଏବଂ ଆସନ୍ତା 24 ଘଣ୍ଟାରେ କ'ଣ ହେବ ସେଇ ଆଧାରରେ ଆମେ ଏକ ପ୍ରକାର ଆକଳନ କରିପାରିବା। ଆପଣ ଦେଖନ୍ତୁ, ଆସନ୍ତାକାଲି ଯଦି କଥା କହିବା ତାହେଲେ ଏନ୍ଡିଏର ବଡ଼ ବୈଠକ ବସୁଛି, ଅର୍ଥାତ୍ ଏନ୍ଡିଏର ବିଜୁ ଜନତା ଦଳ ଏବଂ ତାର ସହଯୋଗୀ ଯେଉଁମାନେ ରହିଛନ୍ତି ଏନ୍ଡିଏ ମେଣ୍ଟର ବଡ଼ ବୈଠକ ବସିବ। ତେଣୁ ହୁଏତ ସମ୍ଭାବନା ରହିଛି ଯେ ଏନ୍ଡିଏ ବୈଠକ ପୂର୍ବରୁ ହୁଏତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଘୋଷଣା କରିପାରନ୍ତି ଯେ ମେଣ୍ଟ ହେବ କି ନାହିଁ, କାରଣ ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ଆଉ ବଲ୍ ନାହିଁ, ଇଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କୋର୍ଟରେ ବଲ୍ ଅଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ ଚର୍ଚ୍ଚା ହେଉଛି ଆଜି ଏଇଥିପାଇଁ ଆସିବ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ କୋର୍ଟରେ ବଲ୍ ଅଛି, କାରଣ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ କଥା କହିବା ବା ବିଜୁ ଜନତା ଦଳ କୋଟେରୀ କଥା କହିବା ବା ବିଜୁ ଜନତା ଦଳ ପୁରା ଗ୍ରୁପ କଥା କହିବା, କୋର୍ ଟିମ୍ କଥା କହିବା, ବର୍ତ୍ତମାନ ସମସ୍ତେ ନୀରବ। এই ନୀରବତାର ଅନେକ ଦିଗକୁ ରାଜନୈତିକ ସମୀକ୍ଷକମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ବା ରାଜନୈତିକ ଗନ୍ଧ ବାରୁଛନ୍ତି ଯେ ବିଜୁ ଜନତା ଦଳ କାହିଁକି ନୀରବ ରହିଛି। କାରଣ ବିଜୁ ଜନତା ଦଳ ଏକ ପ୍ରକାର କ୍ଲିୟର ଷ୍ଟାଣ୍ଡ ରଖିଦେଇଥିବା ନେଇ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ। ଯେଉଁ ସିଟ୍ ସେୟାରିଂ କଥା ଆସୁଛି, ବିଜୁ ଜନତା ଦଳ ଏକ ପ୍ରକାର କ୍ଲିୟର କରିଦେଇଛି ଯେ 100+ ସିଟ୍ ନେବ, ଅର୍ଥାତ୍ 100 ଯଦି ସିଟ୍ ନେଉଛି ତାହେଲେ 47 ବିଧାନସଭା ଭାରତୀୟ ଜନତା ପାର୍ଟିକୁ ବିଧାନସଭା ପାଇଁ ଦେବ, ଏବଂ ଯଦି 102 ନେଉଛି ତାହେଲେ 45 ଦେବ, ଯଦି 105 ନେଉଛି ତାହେଲେ 42 ସିଟ୍ ଦେବ, ଏବଂ ଯଦି 107 ନେଉଛି ତାହେଲେ 40 ଦେବ। ତେଣୁ ଏଇ ରେସିଓରେ ବିଜୁ ଜନତା ଦଳ ଯାହା ଚର୍ଚ୍ଚା ହେଉଛି, ଏଇ ରେସିଓ ଭିତରୁ plan A, plan B, plan C, ଏଇ ତିନୋଟି ପ୍ଲାନ୍ ଭିତରୁ ଯେକୌଣସି ପ୍ଲାନ୍ ଏକ ପ୍ରକାର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଶୁଣାଇ ଦେଇଛି। ଏବଂ ଅନ୍ୟପଟେ ଯଦି କହିବା, ବଡ଼ ନିଷ୍ପତ୍ତି ଏଇଥିପାଇଁ ଆସିପାରେ କୁହାଯାଉଛି ଯେ କାଲି ଏନ୍ଡିଏର ବୈଠକ, ବିଜୁ ଜନତା ଦଳ ନୀରବ, ଏବଂ ଏପଟେ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ଗସ୍ତ ଥିଲା, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ଆସୁଛି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଦିଲ୍ଲୀ ଦରବାରରେ ଅଟକିବା ପାଇଁ କହିଲେ ଏବଂ ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିବା ପାଇଁ କହିଲେ। ଇଏ କୋଉଠି ନା କୋଉଠି ଗୋଟେ ଇଙ୍ଗିତ କରୁଛି ଯେ ହୁଏତ ବଡ଼ ଧରଣର ନିଷ୍ପତ୍ତି ଆସିପାରେ ଏନ୍ଡିଏ ବୈଠକ ପୂର୍ବରୁ। ଇଏ ଗଲା ତୃତୀୟ କଥା। ଚତୁର୍ଥ କଥା ହେଉଛି, ବର୍ତ୍ତମାନ ଯାହା ଦିଲ୍ଲୀ ସୂତ୍ରରୁ ଖବର ଆସୁଛି ଯେ ହୁଏତ ଯେଉଁ ସକାଳ 9ଟା ପରେ ଅମିତ ଶାହ ଭେଟିଛନ୍ତି ବୋଲି ଗୋଟେ ଖବର ଆସୁଛି, ଏବଂ ଯଦି ଭେଟି ନାହାନ୍ତି ତାହେଲେ ପାଖାପାଖି ଅପରାହ୍ନ ଭିତରେ ଭେଟି ପାରନ୍ତି, ନତୁବା 4ଟା ବେଳେ ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି, ସେହି ସମୟରେ ଭେଟି ପାରନ୍ତି। ଇଏ ଶେଷ ବୈଠକ ହେଇପାରେ। ଇଏ ଚତୁର୍ଥ କଥା। ପଞ୍ଚମ ପଏଣ୍ଟଟି ବା ପଞ୍ଚମ ବିନ୍ଦୁଟି ହେଉଛି ଯେ ଯେଉଁଭଳି କଥା କୁହାଯାଉଛି ଯେ ବାରମ୍ବାର ସମସ୍ତେ ଅପେକ୍ଷା କରୁଛନ୍ତି ଶାହାଙ୍କ ସହିତ କେତେବେଳେ ବୈଠକ ହେବ। ତେଣୁ ଇଏ ଦିଗରୁ ମଧ୍ୟ ଗୋଟେ ପ୍ରକାର ବା ଏଇ ଘଟଣାକ୍ରମରୁ ଗୋଟେ ପ୍ରକାର ରାଜନୈତିକ ଦୃଷ୍ଟିଭଙ୍ଗୀକୁ ଅନୁମାନ କରାଯାଇପାରେ ଯେ ହୁଏତ ସବୁ ସ୍ତରରେ ଆଲୋଚନା ହୋଇଯାଇଛି। ଆପଣ ଜାଣିଥିବେ ଯେ ରାଜ୍ୟ ନେତୃବୃନ୍ଦ ସୁନୀଲ ବଂଶଲଙ୍କ ସହିତ ଆଲୋଚନା କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି, ନଡ୍ଡାଙ୍କ ସହିତ ଆଲୋଚନା କରିଛନ୍ତି। କାହିଁକି ବେଶ ଗୁରୁତ୍ୱପୂର୍ଣ୍ଣ ଶାହାଙ୍କ ବୈଠକ, ତାହେଲେ ଇଏ ଦିଗକୁ ମଧ୍ୟ ଇସାରା କରୁଛି ଯେ ହୁଏତ ଶାହା ଶେଷ ନିଷ୍ପତ୍ତି ନେଇପାରନ୍ତି। କାରଣ ଲଗାତାର ଭାବରେ ଗତ 3 ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ଶାହାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ଶାହାଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି। ତେଣୁ ଇଏ ଦିଗ ମଧ୍ୟ ଇଙ୍ଗିତ କରୁଛି ଶାହାଙ୍କ ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦଙ୍କ ବୈଠକ ନିଷ୍ପତ୍ତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, କାରଣ ବର୍ତ୍ତମାନ ମେଣ୍ଟର ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ପଞ୍ଚମ ବିନ୍ଦୁ ଗଲା। ଷଷ୍ଠ ବିନ୍ଦୁଟି ହେଉଛି ଯେଉଁ କଥା ଆପଣ କହୁଛନ୍ତି ଯେ ହୁଏତ ଆଜି ଶେଷ ନିଷ୍ପତ୍ତି ଆସିପାରେ, ମେ ବି ଶାହା ନେଇପାରନ୍ତି ନିଷ୍ପତ୍ତି। କିନ୍ତୁ ଆଉ ଗୋଟିଏ ଦିଗକୁ ଆମେ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ହୁଏତ ଶାହା ଆଲୋଚନା କରିବେ, ଶେଷ ନିଷ୍ପତ୍ତି ଶୁଣେଇ ପାରନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ଯେଉଁ ଦିଲ୍ଲୀ ଦରବାରରେ ଏମାନେ ବସିଛନ୍ତି, ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ନିଷ୍ପତ୍ତି ନେଇପାରନ୍ତି। କାରଣ ମେଣ୍ଟକୁ ନେଇ କ'ଣ ହବ କ'ଣ ନ ହବ ସେ ଅଙ୍କ ଯଦି ଶାହା କଷୁଥାନ୍ତି, କିନ୍ତୁ ତାର ଶେଷ ନିଷ୍କର୍ଷ ବା ଶେଷ ନିଷ୍ପତ୍ତି ମୋଦି ହିଁ ନେଇଥାନ୍ତି। କିନ୍ତୁ ମୋଦି ନେବା ସତ୍ତ୍ୱେ ମଧ୍ୟ ଶାହା ଘୋଷଣା କରିପାରନ୍ତି ବା ନଡ୍ଡା ଘୋଷଣା କରିପାରନ୍ତି। କାରଣ ଜାତୀୟ ଯେଉଁ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଯିଏ ଅଛନ୍ତି ନଡ୍ଡା, ଜେପି ନଡ୍ଡା ଅଛନ୍ତି। ତେଣୁ ଇଏ 5-6ଟି ପଏଣ୍ଟକୁ ଯଦି ଆମେ ଆକଳନ କରିବା, ନିଶ୍ଚିତ ଭାବରେ ନ୍ୟୁଜ୍ 18 ଓଡ଼ିଆ ଯେଉଁ ଆକଳନ କରୁଛି ଯେ ଆଜି ହୁଏତ ଏକ ବଡ଼ ଘୋଷଣା ହେଇପାରେ ବା ଆଜି ହୁଏତ ୟାର ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ, ଏ କଥାରେ କେତେକାଂଶରେ ସତ୍ୟତା ରହିଥାଇପାରେ। କାରଣ ଆମେ ଯେଉଁ 6ଟି ବିନ୍ଦୁ ଦେଲୁ, ଏଇ ବିନ୍ଦୁକୁ ଯଦି ଆମେ ଠିକ୍ ଭାବରେ ଆକଳନ କରିବା, ଗୋଟିଏ ହେଉଛି ଆସନ୍ତାକାଲି ଏନ୍ଡିଏର ବଡ଼ ଧରଣର ବୈଠକ ହେବ ଏବଂ ଏନ୍ଡିଏର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛନ୍ତି। ତେଣୁ ତାର ଅବ୍ୟବହିତ ପୂର୍ବରୁ ହୁଏତ ଆଜି ନିଷ୍ପତ୍ତି ନେଇପାରନ୍ତି, କାରଣ କାଲି ବିଜୁ ଜନତା ଦଳର ନେତୃବୃନ୍ଦ ହୁଏତ ବୈଠକରେ ଯୋଗ ଦେଇପାରନ୍ତି।
ବିଲକୁଲ ଅନୁମାନ ତ ସେୟା ରହୁଛି, ଯେଉଁ କଥା ବର୍ତ୍ତମାନ ବିଜେପି ବିଧାୟକ କହିଛନ୍ତି, ହୁଏତ ଆଜି ସନ୍ଧ୍ୟା ଭିତରେ କିଛି ଠୋସ୍ ନିଷ୍ପତ୍ତି ସାମ୍ନାରେ ଥିବ କିମ୍ବା ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ, ଯାହାକୁ ନେଇକି ବିଗତ 5-6 ଦିନ ହେଲାଣି ଚର୍ଚ୍ଚା, ତର୍କ ବିତର୍କ, ଦ୍ୱନ୍ଦ୍ୱ ବଢି ବଢି ଚାଲିଛି ସମସ୍ତଙ୍କ ମନରେ, ସେ ସବୁ ନେଇକି ଆଜି କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିବ, ଯେହେତୁ ଆସନ୍ତାକାଲି ବୈଠକ ଅଛି।
ଇଏ ପ୍ରଥମ କଥା।
ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।